ନିଜର ଅତୀତକୁ ନେଇ ମଣିଷ ସବୁବେଳେ ଅନୁସନ୍ଧିତ୍ସୁ। ବିଶେଷ କରି ମାନବ ସଭ୍ୟତାର କ୍ରମ ବିକାଶକୁ ନେଇ ଅନେକ ପ୍ରଶ୍ନ ଅସମାହିତ ହୋଇ ରହିଛି। ଏମିତି ଏକ ପ୍ରଶ୍ନ ହେଉଛି ଯେ ପ୍ରଥମେ କେବେ ପୋଷାକ ପିନ୍ଧିଲା ମଣିଷ? ଜର୍ମାନୀର ପ୍ରତ୍ନତତ୍ତ୍ୱବିତ୍ ଏହାର ଏକ ପ୍ରାମାଣିକ ତଥ୍ୟ ପାଇଛନ୍ତି। ପ୍ରାୟ 3 ଲକ୍ଷ ବର୍ଷ ପୂର୍ବେ ମଣିଷ ପ୍ରଥମେ ପୋଷାକ ବ୍ୟବହାର କରିଥିବା ସେମାନଙ୍କର ମତ। ଏମିତି ଏକ ଗୁମ୍ଫା ସେମାନେ ଆବିଷ୍କାର କରିଛନ୍ତି, ଯେଉଁଠି ଏହାର ପ୍ରମାଣ ରହିଛି। ଏହି ଗୁମ୍ଫାରେ ଲୋମଶ ପଶୁଙ୍କ ଚମଡ଼ା ଛାଲିଥିଲେ ଆଦିମ ମାନବ। ତେବେ ଅର୍ଥାତ୍ ଲୋମଶ ପଶୁଙ୍କର ଚମଡ଼ାକୁ ପ୍ରଥମେ ପୋଷାକ ଭାବରେ ବ୍ୟବହାର କରିଥିଲା ମଣିଷ। ଉତ୍ତର ଜର୍ମାନୀର ସୋହିନିଜେନ୍ ଅଞ୍ଚଳରେ ଏହି ଗୁମ୍ଫା ଆବିଷ୍କୃତ ହୋଇଛି। ଏହି ଭାଲୁ ଚମଡ଼ା ବୋଲି କହିଛନ୍ତି ପ୍ରତ୍ନତତ୍ତ୍ୱବିତ୍ ଏହାକୁ। ପୂର୍ବରୁ ଜର୍ମାନୀର ସୋହିନିଜେନ୍ ଅଞ୍ଚଳରୁ ଅନେକ ସର୍ବପୁରାତନ କାଠ ଅସ୍ତ୍ରଶସ୍ତ୍ର ଆବିଷ୍କୃତି ହୋଇଥିଲା। 3 ଲକ୍ଷ ବର୍ଷ ପୂର୍ବ ମଣିଷ ପ୍ରଥମ ପୋଷାକ ବ୍ୟବହାର କରିଥିବା ନେଇ ପୂର୍ବରୁ ପ୍ରମାଣ ମିଳିନଥିଲା। ଅନ୍ୟପଟେ 45,000 ବର୍ଷ ପୂର୍ବରୁ ଚମଡ଼ାକୁ ସିଲେଇ କରି ପିନ୍ଧିବାର ମଧ୍ୟ ପ୍ରମାଣ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରମୋଦ ରଞ୍ଜନ ପଣ୍ଡା, ଐତିହାସିକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଇଏ ଏବେ ବି ଆପଣମାନଙ୍କ ନଜରରେ ଏହା କିଭଳି ଭାବରେ ସ୍ପଷ୍ଟତା ଆଣୁଛି ଯେ ମଣିଷ ବାସ୍ତବରେ ପୋଷାକ କିଭଳି ଅନୁମାନ କଲା ଯେ ପୋଷାକ ଶରୀରରେ ପିନ୍ଧାଯାଏ ଏବଂ କିଭଳି ଏହାକୁ ଆବିଷ୍କାର କରିଥିଲା ଯେ ଏହା ମୋର ପୋଷାକ ହେବ?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ସ୍ପୋନିଂଜେନ୍ ଉତ୍ତର ଜର୍ମାନୀର ଗୋଟେ ଗୁମ୍ଫା ଭିତରୁ ଜର୍ନାଲ ଅଫ ହ୍ୟୁମାନ୍ ଇଭଲ୍ୟୁସନ ନାମକ ଗୋଟେ ପତ୍ରିକାରେ ଡିସେମ୍ବର 23ରେ ଜଣେ ଗୋଟେ ଆର୍ଟିକଲ ପବ୍ଲିଶ ହେଇଛି, ଯୋଉଥିରେ କି ଲେଖାଯାଇଛି ମଣିଷ 3 ଲକ୍ଷ ବର୍ଷ ପୂର୍ବେ ପୋଷାକ ପିନ୍ଧୁଥିଲା ଓ ତାର ଅବଶେଷ ପ୍ରତ୍ନତାତ୍ତ୍ୱିକ ଅବଶେଷ ମିଳିଛି। କିନ୍ତୁ ଏ ପ୍ରତ୍ନତାତ୍ତ୍ୱିକ ଅବଶେଷ ଯୋଉ ମିଳିଛି, ଏଥିରେ ଆମେ କହିପାରିବାନି ଯେ ମଣିଷ ଲଜ୍ଜା ନିବାରଣ ପାଇଁ ସେଟା ପିନ୍ଧୁଥିଲା। ସାଧାରଣତଃ ପ୍ରତ୍ୟେକ ଜୀବଜନ୍ତୁ ଶୀତ, ବର୍ଷା ପାଇଁ ଆଉ ଖରା ପାଇଁ ସଚେତନ ଥାଆନ୍ତି। ମଣିଷ କଣ, ଏପରିକି ପଶୁମାନେ ମଧ୍ୟ ଥାଆନ୍ତି। କିନ୍ତୁ 3 ଲକ୍ଷ ବର୍ଷ ତଳେ ମଣିଷ ଯଦି ସେହିପରି ଭାବେ ଥିଲା, ଆଦିମ ମାନବ ହେଇକି ଥିଲା, ପ୍ରାଚୀନ ପ୍ରସ୍ତର ଯୁଗୀୟ ମାନବ ହେଇକି ଥିଲା, ସେତେବେଳେ ନିଶ୍ଚିତ ଭାବେ ତା ମୁଣ୍ଡ ଭିତରେ ହୁଏତ ମଣିଷର ଜ୍ଞାନ କିଛି ଥିଲା। ଶୀତ ନିବାରଣ ପାଇଁ ସେମାନେ ଜଙ୍ଗଲୀ ଭାଲୁ, ଯୋଉମାନଙ୍କୁ କେଭ୍ ଭାଲୁ ବୋଲି କୁହାଯାଏ, ଗୁମ୍ଫା ଭାଲୁ ବୋଲି କୁହାଯାଏ, ସେମାନଙ୍କ ଚମଡ଼ାରେ ଫର୍ ତିଆରି କରୁଥିଲେ ବୋଲି ଜଣେ ଗବେଷକ, ଟ୍ୟୁନିଂଜେନ୍ ୟୁନିଭର୍ସିଟିର ଜଣେ ଗବେଷକ ସେଟାକୁ କହିଛନ୍ତି। ତେଣୁ ଏଇ ବିଷୟରେ ଆମେ କହିପାରିବା
କିନ୍ତୁ ସାର୍, ବକଳ ପିନ୍ଧିବାର ମଧ୍ୟ ନଜିର ରହିଛି ଇତିହାସରେ।
ଦେଖନ୍ତୁ, ବକଳ ପିନ୍ଧିବାର ନଜର ରହିଥିଲା। ମଣିଷ ଯେତେବେଳେ ଲୁଗାପଟା ପିନ୍ଧିଲା, ପ୍ରକୃତରେ ସେଟା ନୂତନ ପ୍ରସ୍ତର ଯୁଗରେ ପିନ୍ଧିଲା। ତା ପୂର୍ବରୁ ମଣିଷ ସମ୍ପୂର୍ଣ୍ଣ ନଗ୍ନ ରହୁଥିଲା ଆଉ କେବଳ ଶୀତ ଖରା ଦାଉରୁ ରକ୍ଷା ପାଇବା ପାଇଁ ହେଲେ ସେ ଖରାର ଗଛ ମୂଳେ କିମ୍ବା ଗୁମ୍ଫା ଭିତରେ କିମ୍ବା ବର୍ତ୍ତମାନ ଏଇଟା ଗୋଟେ ପ୍ରତ୍ନତାତ୍ତ୍ୱିକ ଗବେଷଣାରୁ ନୂଆ ଗୋଟେ ଜିନିଷ ଆମକୁ ପାଇଲେ ଆମେ, ମଣିଷ 3 ଲକ୍ଷ ବର୍ଷ ପୂର୍ବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋମଶ ଭାଲୁର ଚମଡ଼ାକୁ ବ୍ୟବହାର କରୁଥିଲା। ଦେଖନ୍ତୁ, ସେ ଆର୍ଟିକଲରେ ସେ ଗବେଷକ ଲେଖିଛନ୍ତି, ଏ ଭାଲୁର ଚମଡ଼ା ସହିତ କେତେଟା ବର୍ଛା ମିଳିଛି ସେ ଜାଗାରୁ, କିଛି ଭାଲୁର ହାଡ଼ ମିଳିଛି, ଏମିତିକି ଭାଲୁର ନଖ ମଧ୍ୟ ସେ ଚମଡ଼ାରେ ଲାଗିଥିବାର ଅଛି। ତେଣୁ ଏହାର ଜୀବାଶ୍ମକୁ ମଧ୍ୟ ସେ ଭାଲୁ ଚମଡ଼ାର ପଛପଟକୁ ସେ ଜୀବାଶ୍ମ ଦ୍ଵାରା ବା କାର୍ବନ ଡେଟିଂ ବୋଲି ଆମର ଜଣେ ଯୋଉ ପ୍ରତ୍ନତାତ୍ତ୍ୱିକ ଇଏ ଅନୁସାରେ ଅଛି, ଯୋଉଟା କି ତାର କାର୍ବନ ଡେଟିଂ କରିକିରି ସେ କହିଛନ୍ତି ଏଇଟା 3 ଲକ୍ଷ ବର୍ଷ ହେଲା ବୋଲି। ତା ସହିତ ସେ ଲେଖିଛନ୍ତି, ଏଥିରେ ସେମାନେ ଯେହେତୁ କି ତାକୁ ରଫଲି କାଟିଛନ୍ତି, ଏଥିରେ କିଛି ମାଂସ ଆଉ ମେଦ ମଧ୍ୟ ଆସିଯାଇଛି। ମେଦ ମାନେ ଫ୍ୟାଟ, ଫ୍ୟାଟ ମଧ୍ୟ ସେଥିରେ ମିଶିକି ରହିଥିଲା ବୋଲି। ତେଣୁ
ବର୍ତ୍ତମାନ ବି ଏହି ତଥ୍ୟ ଗ୍ରହଣଯୋଗ୍ୟ ନା ଏହା ଉପରେ ମଧ୍ୟ ଆହୁରି ଗବେଷଣାର ଆବଶ୍ୟକତା ରହିଛି ଆପଣଙ୍କ?
ଦେଖନ୍ତୁ, ଏହା ତ ସହଜରେ ଗ୍ରହଣଯୋଗ୍ୟ ନୁହଁ, କାରଣ ଜର୍ମାନୀ ହଉଛି ଏମିତି ଗୋଟେ ଜାଗା ଯୋଉଠିକି ପ୍ରଥମେ ମଣିଷ ବସବାସ କରୁଥିଲେ ବୋଲି ପ୍ରମାଣ ମିଳିଛି। ନିଅଣ୍ଡରଥାଲ ବୋଲି ଗୋଟେ ଜାଗା ଥିଲା ରାଇନ ନଦୀର ଉତ୍ତର କୂଳରେ, ଗୋଟେ ଉପତ୍ୟକାର ନିଅଣ୍ଡରଥାଲରୁ ଗୋଟେ ମଣିଷ ମାନଙ୍କର ହାଡ଼ ସବୁ ମିଳିଥିଲା, ଯୋଉଟା କି ସେମାନେ ପ୍ରଥମ ମଣିଷ ପୃଥିବୀର ବୋଲି କୁହାଯାଏ। ସେମାନଙ୍କର ବଂଶଜ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଆଫ୍ରିକାରେ ସେମାନଙ୍କର ବଂଶଜ ମାନେ ଅଛନ୍ତି ବୋଲି କୁହାଯାଏ।
କିନ୍ତୁ ଏଇ ଯୋଉ ଆମର ଡାଟା ଏବେ ଆମକୁ ମିଳିଛି, ଏଇ ଯୋଉ ଗବେଷକ ଲେଖିଛନ୍ତି, ଏଥିପାଇଁ ଗବେଷଣା ନିହାତି ଦରକାର।
ସାର୍, ସଂକ୍ଷେପରେ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବି।
କାରଣ ଗୋଟେ ଭାଲୁ ଚମଡ଼ାଟେ ଦେଖନ୍ତୁ, ଗୋଟେ ଭାଲୁ ଚମଡ଼ା
ସାର୍, ସଂକ୍ଷେପରେ ଆପଣଙ୍କ ରିଆକ୍ସନ ନେବି ସାର୍। କ୍ରମ ଅନୁସାରେ ମଣିଷ ପରିବର୍ତ୍ତନ ହୋଇ ଏଭଳି ସ୍ଥିତିରେ ଆଜି ପହଞ୍ଚିଛି, କିନ୍ତୁ ସେତେବେଳେ ସେଇ ପୂର୍ବରୁ ବା ତାର କିଛି ଗବେଷଣା ପାଇଁ ଆଜି ବି ଏତେ ବର୍ଷ ବା ଏତେ ଲକ୍ଷ ବର୍ଷ ପରେ ତାର କିଛି ଚିହ୍ନ ବର୍ଣ୍ଣ ମିଳୁଛି କି ବାସ୍ତବରେ? ଏହା ସବୁଠୁ ଅନୁସନ୍ଧିତ୍ସୁ ମଧ୍ୟ।
ଦେଖନ୍ତୁ, ଆପଣ ଭଲ ଜିନିଷଟେ ପଚାରିଲେ। ଗୋଟେ ପଥର, ଇଟା, ମାଟି କିମ୍ବା ଘରଦ୍ୱାର ଏଗୁଡାକ ଲକ୍ଷ ଲକ୍ଷ ବର୍ଷ ରହିବ ଆଜ୍ଞା, କିମ୍ବା ଖପୁରୀ ଫପୁରୀ ଏଗୁଡାକ ପୋତି ହେଇକି ରହିଥିଲେ, ହାଡ଼ ଖପୁରୀ ଗୁଡା ମିଳିଲେ ତାର ଜୀବାଶ୍ମ ଗୁଡାକୁ ହିଁ ଟେଷ୍ଟ କରାଯାଇଥାଏ। କିନ୍ତୁ ଗୋଟେ ଭାଲୁ ଚମଡ଼ାଟେ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଅଛି, ଯୋଉଟା କି ଫର ଭାବେ ୟୁଜ କରାଯାଉଥିଲା ବୋଲି, ଏଇଟା ଟିକେ ଗ୍ରହଣୀୟ ହେଲା ପରି ଲାଗୁନାହିଁ। ତେଣୁ ଏ ଭାଲୁ ଚମଡ଼ାଟାକୁ ସେମାନେ ତ ଫର ରୂପେ ବ୍ୟବହାର କରୁଥିଲେ ବୋଲି ଲେଖାଯାଇଛି, ଯଦିଓ ସେଟାକୁ ସେମାନେ ଘୋଡ଼ଣୀ ରୂପେ ହୁଏତ ବ୍ୟବହାର କରୁଥିଲେ। ଭାଲୁ ଚମଡ଼ା ସାଧାରଣତଃ କେଭ୍ ଭାଲୁ ଗୁଡାକ ସେଇ ସମୟର, ଯାହା ମୁଁ ଇତିହାସରୁ ପଢୁଛି, ସାଧାରଣତଃ ସେମାନଙ୍କ ଲମ୍ବା, ଜର୍ମାନର ଗୁମ୍ଫା ଭାଲୁ ମାନଙ୍କ ଲମ୍ବା 3 ମିଟର ଥିଲା। ଏଇ 3 ମିଟରିଆ ଭାଲୁ ମାନଙ୍କର ଦେହରୁ 3 ମିଟରିଆ ଚମଡ଼ା ବାହାରିଥିବ। ତେଣୁ ସେମାନେ ଏତେ ଲମ୍ବା ଚମଡ଼ାକୁ ସେମାନେ ନିଶ୍ଚିତ ଭାବେ ବ୍ୟବହାର କରୁଥିଲେ, ଆଉ ହୁଏତ ଶୀତ ପାଇଁ, ଖରା ପାଇଁ ଦାଉରୁ ରକ୍ଷା ପାଇବା ପାଇଁ ସେଗୁଡାକ ୟୁଜ କରୁଥିଲେ।
ଏହା ବି ଅନେକ କୌତୂହଳର ବିଷୟ ଯେ ମଣିଷ ନିଜ ପୋଷାକକୁ ବାଛୁଥିଲା କେମିତି, ପୋଷାକ ଭାବି ବା ନିଜର କୌଣସି ଉତ୍ତାପରୁ ରକ୍ଷା ପାଇବା ପାଇଁ ଏଭଳି କୌଣସି ପ୍ରକାର ଗ୍ରହଣ କରୁଥିଲା କି? ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ପ୍ରମୋଦ ରଞ୍ଜନ ପଣ୍ଡା, ଐତିହାସିକ, ଅଧିକ ଆଲୋଚନା କରୁଥିଲେ।